ଖୁସି ଖବର ଦେଇଛନ୍ତି ଶ୍ଵେତଲିନା। ହଁ ଦର୍ଶକ ବନ୍ଧୁ, ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ ତୋ ଅଗଣାର ତୁଳସୀ ମୁଁ ସିରିଏଲରେ ଅଭିନୟ କରି ଢେର ସାରା ଭଲ ପାଇବା ସାଉଁଟିଛନ୍ତି ସମସ୍ତ ଦର୍ଶକଙ୍କର। ତେବେ ସେ ପ୍ରଥମେ ଏହି ସିରିଏଲଟିରେ ଲିଡ୍ ଆକ୍ଟ୍ରେସ୍ ଭାବରେ ନଜର ଆସିଥିଲେ। ତାପରେ ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡିଓ, ତା ସହିତ ପୁଣି ଅନେକ ସିରିଏଲରେ ମଧ୍ୟ ନଜର ଆସିଥିଲେ, ତାହା ପୁଣି ଲିଡ୍ କ୍ୟାରେକ୍ଟରରେ। ଆଉ ସବୁଠାରେ ତାଙ୍କୁ ମିଳିଥିଲା ଦର୍ଶକମାନଙ୍କର ଢେର ସାରା ଭଲ ପାଇବା। ତେବେ ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଶ୍ଵେତଲିନା କିଛି ଦିନ ପୂର୍ବରୁ ବିବାହ କରିସାରିଛନ୍ତି। ଆଉ ବର୍ତ୍ତମାନ ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଛନ୍ତି, ଆଉ ଯେଉଁଥିରେ କି ସେ ଲେଖିଛନ୍ତି ଯେ ବର୍ତ୍ତମାନ ସେ ମା ହେବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ଵେତଲିନା ଏହି କିଛି ଦିନ ହେବ ଅଭିନୟ ଜଗତରେ ଆଉ ନଜର ଆସୁନଥିଲେ, ଆଉ ଏନେଇ ତାଙ୍କର ଫ୍ୟାନ୍ସ ମାନେ ବହୁତ ମନ ଦୁଃଖ କରୁଥିଲେ। ହେଲେ ଶ୍ଵେତଲିନା ସୋସିଆଲ ମିଡିଆରେ ଖୁବ୍ ଆକ୍ଟିଭ, ଆଉ ସୋସିଆଲ ମିଡିଆରେ ସେ ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ସବୁବେଳେ କିଛି ନା କିଛି ସେୟାର କରିଥାନ୍ତି, ଆଉ ଯାହାକୁ ଦେଖି ତାଙ୍କର ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି ହୋଇଛନ୍ତି। ତେବେ ବିବାହ ପରେ ଅଭିନୟ ଜଗତରେ ବର୍ତ୍ତମାନ ସମୟରେ ନଜର ଆସୁନାହାନ୍ତି ଶ୍ଵେତଲିନା, କିନ୍ତୁ ଏହାରି ମଧ୍ୟରେ ସେ ଏକ ଖୁସି ଖବର ଦେଇଛନ୍ତି ସମସ୍ତଙ୍କୁ, ଯାହାକି ସେ ବର୍ତ୍ତମାନ ମା ହେବାକୁ ଯାଉଛନ୍ତି। ତେବେ ମା ହେବାକୁ ଯାଉଛନ୍ତି ଶ୍ଵେତଲିନା ଭଟ୍ଟାଚାର୍ଯ୍ୟ। ତେବେ ଏହାଠୁ ବଡ଼ କଥା ବା ଖୁସି କଥା ତାଙ୍କର ଫ୍ୟାନ୍ସ ମାନଙ୍କ ପାଇଁ ଆଉ କଣ ବା ହୋଇପାରେ? ଆଉ ଏନେଇ ଶ୍ଵେତଲିନା ମଧ୍ୟ ବହୁତ ଖୁସି ଥିବା ଦର୍ଶାଇଛନ୍ତି। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ, ଶ୍ଵେତଲିନା ସବୁବେଳେ ଏମିତି ଖୁସିରେ ରହିଥାନ୍ତୁ। Bureau report, office reporter.